65 ବର୍ଷ ବୟସରେ ପାଦ ଥାପିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଦିନ ଥିଲା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଯେଉଁଦିନ ସେ ପାଲଟିଥିଲେ ଦେଶର 15ତମ ରାଷ୍ଟ୍ରପତି। ଏହା ଇତିହାସର ଏକ ସ୍ୱର୍ଣ୍ଣ ପୃଷ୍ଠାର ସ୍ଥାନ ପାଇସାରିଛି। 2022 ମସିହା ଜୁଲାଇ 25ରେ ସାକ୍ଷୀ ରହିଥିଲା ସେହି ସଂସଦ ଭବନ। ମହାମହିମ ମୁକୁଟ ମଣ୍ଡନ କରିଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସ୍କୁଲରେ କ୍ଲାସ ମନିଟର ଠାରୁ ଆରମ୍ଭ କରି ଦେଶର ଦାୟିତ୍ୱ ସମ୍ଭାଳିବା ଓଡ଼ିଆ ଝିଅଟି ପାଇଁ ପ୍ରତିଟି ଓଡ଼ିଆ ଗର୍ବିତ ଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପରବେଢ଼ା ଗାଁର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି। ଆଜି ସେହି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ। 1958 ମସିହା ଜୁନ୍ 20 ତାରିଖରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ପୁରୁବେଢ଼ା ମାଟିରେ ଜନ୍ମ ନେଇଥିବା ଝିଅ ଦିନେ ସଫଳତା ପରେ ସଫଳତା ହାସଲ କରିବ, କିଏ ବା ଜାଣିଥିଲା? ଶିକ୍ଷୟିତ୍ରୀରୁ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। 1997 ମସିହାରେ ଶିକ୍ଷୟିତ୍ରୀ ଚାକିରି ଛାଡ଼ି ରାଜନୀତିରେ କ୍ୟାରିୟର ଆରମ୍ଭ କରିଥିଲେ। ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ସାରିବା ପରେ କର୍ମମୟ ଜୀବନ ଆରମ୍ଭ କରିଥିଲେ ସେ। କିଛିଦିନ ଶିକ୍ଷାଦାନ ଦେବା ପରେ ସେ ପୌର ନିର୍ବାଚନରେ ରାଇରଙ୍ଗପୁର ଏନ୍ଏସି ପାଇଁ ୱାର୍ଡ ମେମ୍ବର ଭାବେ ବିଜୟୀ ହୋଇଥିଲେ। ଦାରିଦ୍ର୍ୟ ଆଉ ସଂଘର୍ଷପୂର୍ଣ୍ଣ ଜୀବନ, ଦୁଃଖକୁ ଚାପି ଲୁହକୁ ପିଇ ଉଠିଥିଲେ ଦ୍ରୌପଦୀ ମୁର୍ମୁ। ୱାର୍ଡ କାଉନସିଲର, ମନ୍ତ୍ରୀ, ଜଣେ ଶିକ୍ଷୟିତ୍ରୀ, ରାଜ୍ୟପାଳ ହେବା ପରେ ଆଜି ଭାରତବର୍ଷର ରାଷ୍ଟ୍ରପତି ହୋଇଛନ୍ତି ସେ। ତାଙ୍କ ସଂଘର୍ଷମୟ ଜୀବନ ଆଜି ଅନେକଙ୍କ ପାଇଁ ପ୍ରେରଣା ସାଜିଛି। 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ। 2000ରୁ 2009 ଯାଏ ସେ ଓଡ଼ିଶା ସରକାରରେ ବିଧାୟକ ଥିଲେ। ମହାମହିମଙ୍କ ଜନ୍ମଦିନ ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.